ବଲାଙ୍ଗୀରରେ ଭାରତ ବନ୍ଦ ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ଧସେଇ ପଶିଛନ୍ତି ଆନ୍ଦୋଳନକାରୀ। ଚାଷୀ ସଂଗଠନ ଗୁଡ଼ିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ସହିତ ଧାରଣା ଦେଇଥିଲେ। ତେବେ ଜିଲ୍ଲାପାଳ ତାଙ୍କ ଅଫିସ ପ୍ରକୋଷ୍ଠରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥାଇ କାମ କରୁଥିବା ବେଳେ ଆନ୍ଦୋଳନକାରୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଫାଟକରେ ମୁତୟନ ଥିବା ସୁରକ୍ଷାକର୍ମୀଙ୍କୁ ଠେଲି ଆନ୍ଦୋଳନକାରୀ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିଥିଲେ। ଏପରିକି ଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ଆନ୍ଦୋଳନକାରୀ ଚାଷୀ ଓ କଂଗ୍ରେସ କର୍ମୀ ଧସେଇ ପଶିଥିଲେ। ଆନ୍ଦୋଳନ ଯୋଗୁଁ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ନିଜେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆସି କାର୍ଯ୍ୟ କରୁଥିବାରୁ ଆନ୍ଦୋଳନକାରୀମାନେ ପ୍ରତିବାଦ କରିଥିଲେ। ତେବେ ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବାରୁ ଜରୁରୀକାଳୀନ କାମରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି କାମ କରୁଥିବା ଜିଲ୍ଲାପାଳ ଚଞ୍ଚଲ ରାଣା ସୂଚନା ଦେଇଛନ୍ତି। ତେବେ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଆନ୍ଦୋଳନକାରୀମାନେ ପୁଣି ଆନ୍ଦୋଳନ ସ୍ଥଳକୁ ଫେରିଆସିଥିଲେ।
ପ୍ରୋଟେଷ୍ଟ ଯେଉଁମାନେ ବସିଥିଲେ, they have also agreed ଯେ ବେସିକ୍ ଯେଉଁ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ସର୍ଭିସେସ୍ ହଉ କିମ୍ବା ଏମର୍ଜେନ୍ସି କିମ୍ବା district magistrate services should continue. Definitely ଆମର ଅଫିସଟା ଯେଉଁଟା ଅଛି ଆଜି ମ୍ୟାଜିଷ୍ଟେରିଆଲ କାମ ପାଇଁ it will only work. Otherwise all offices will also ensure ଯେ ତାଙ୍କର ଯେଉଁ ପିସଫୁଲ ପ୍ରୋଟେଷ୍ଟ ହେଉଛି, they are all getting the kind of support peacefully.